ଦେଖନ୍ତୁ, ଆମେ ସବୁବେଳେ କହିଆସିଛେ ସରକାର ବଦଳିଛି, କିନ୍ତୁ ସିଷ୍ଟମ୍ ଯେପର୍ଯ୍ୟନ୍ତ ବଦଳି ନାହିଁ ସେଇ ସମାନ ଫର୍ମାଟ୍ରେ ଯିବ। ମନେକର ଆପଣଙ୍କର ମେସିନ୍ ଖରାପ ରହିଛି, ଆପଣ କାଲି ଗୋଟେ ବଡ଼ ମ୍ୟାନେଜର୍ ଆସିବେ, ମାନେ ଗୋଟେ ଉଦାହରଣ ଦିଅନ୍ତୁ, ସରକାରୀ ଗୋଟେ କଳ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ତାଙ୍କର ମ୍ୟାନେଜର୍ କିମ୍ବା MD, କିନ୍ତୁ ଯଦି ମେସିନ୍ ଖରାପ ଥିବ ତାକୁ ଯଦି ଆପଣ ନ ବଦଳାଇବେ ତାହେଲେ ପ୍ରଡ଼କ୍ଟ ଗୁଡ଼ା କ'ଣ ବାହାରିବ? ଖରାପ ବାହାରିବ। ଠିକ୍ ସେଇଭଳି ଭାବରେ ଯେଉଁ ସରକାରୀ ଅଫିସରମାନେ ବିଜୁ ଜନତା ଦଳ ଅମଳରେ ଶହ ଶହ କୋଟି ଟଙ୍କାର ଦୁର୍ନୀତି କରୁଥିଲେ, ମାନେ ରିଜେକ୍ଟେଡ଼ ଲୋକମାନଙ୍କୁ ମଧ୍ୟ କମ୍ପାନୀମାନଙ୍କୁ ଟେଣ୍ଡର ଦେଉଥିଲେ, ଯାହାଙ୍କର ଦକ୍ଷତା ନଥିଲା ତାଙ୍କ ପାଖକୁ ଶହ ଶହ କୋଟି ଟଙ୍କାର କିକବ୍ୟାକ୍ ନେଇକି ତାଙ୍କୁ ଅହେତୁକ ଅନୁକମ୍ପା ଦେଖାଉଥିଲେ, ସେଇ ଅଫିସରମାନେ ଏବେ ବି ଏଇ ସରକାର ଅମଳରେ କାମ କରୁଛନ୍ତି। ଯେମିତି କୁହାଯାଏ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ତେଣୁ ଯେଉଁ ଲୋକ ଖାଇ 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 ଖାଇବାରେ ମାଷ୍ଟର, ଯେଉଁ କହନ୍ତିନି ଆମେ ଖାଇବା ଘର ପିଲା, ତେଣୁ ଯିଏ ଟଙ୍କା ଖାଇବା ଲୋକ ହେଇଯାଇଛି ସେମାନଙ୍କର ପ୍ରକୃତି ବଦଳିବ କେମିତି? ଯଦି ମୋହନ ମାଝୀ ନିଜେ ସବୁଦିନ ଆପଣ ଦେଖୁଥିବେ ପରିଶ୍ରମ କରୁଛନ୍ତି, ଅତୀତରେ ଦେଖିଥିବେ ନବୀନ ପଟ୍ଟନାୟକ କେତେବେଳେ ଗଲେ କ'ଣ ଆସିଲେ ଲୋକ ଜାଣୁନଥିଲେ, କେବଳ ଆମ ପାଖକୁ ରିଲିଜ୍ ଆସିଲେ ଜାଣୁଥିଲେ। ଏବେ ମୁଖ୍ୟମନ୍ତ୍ରୀ 10ଟାରୁ ରାତି 11ଟା 12ଟା ଯାଏଁ ଖଟୁଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କେବଳ ମୁଖ୍ୟମନ୍ତ୍ରୀ ଖଟିଦେଲେ ଯେ କିଛି ଲାଭ ହେବ ମାନେ ନାହିଁ, କାହିଁକିନା ତଳ ସ୍ତରର ଯେଉଁମାନେ ଅଫିସର ରହିଲେ, ପ୍ରଶାସନିକ ଅଧିକାରୀ ରହିଲେ, ଯେଉଁମାନେ ଆପଣଙ୍କ ଯୋଜନାର ସଫଳ ରୂପାୟନ କରିବେ, ସେମାନେ ଯଦି କାମ ନ କରିବେ, ସେମାନେ ଯଦି ଦୁର୍ନୀତିଖୋର ହେଇଯିବେ, ଅଟୋମେଟିକାଲି ରାଜ୍ୟର ମୁଖିଆ ହିସାବରେ ଏମାନଙ୍କ କଳଙ୍କ, ଯେମିତି ଗୋଟେ ଘରର ବାପା ଯିଏ ଥାଆନ୍ତି, ପୁଅ ଯଦି ଗୋଟେ ଭୁଲ କଲା, ମାତାଲ ହେଇକି ବୁଲିଲା କି ଗୋଟେ ଭୁଲ କଲା, ଭୁଲ କାମ କଲା, ଲୋକ ସାଙ୍ଗେ ସାଙ୍ଗେ କ'ଣ କରନ୍ତି? ବାପାକୁ ଗାଳି ଦିଅନ୍ତି। ଠିକ୍ ସେଇଭଳିଆରେ ଏଇ ଯେଉଁ ଦୁର୍ନୀତିଖୋର ଅଫିସରମାନଙ୍କର କଳଙ୍କଟା ମୋହନ ସରକାରଙ୍କ ମୁଣ୍ଡରେ ଯିବ। ତେଣୁ ସରକାର ଏଥିପାଇଁ ସଚେତନ ହେବା ଦରକାର ଯେ ପ୍ରଥମେ ଆମେ ଏଇ ଜିନିଷରେ ବି ଆକ୍ଟିଭ କରିବା ଦରକାର, ଯେଉଁ ଲୋକମାନଙ୍କର, ଯେଉଁ ଅଫିସରମାନଙ୍କର ନିୟତ ଖରାପ ସେମାନଙ୍କୁ ବିଦା କରାଯିବା ଉଚିତ। ଦ୍ୱିତୀୟ କଥା ହେଉଛି, କିଛି ଅଫିସର ଆପଣ ଦେଖିବେ ବିଜୁ ଜନତା ଦଳ ଅମଳରେ ଅନେକ ଅଫିସର ଯେଉଁଟା କହନ୍ତି ଭୀଷ୍ମ ଯେମିତି ଇଚ୍ଛା ମୃତ୍ୟୁ ପାଇଥିଲେ, ଅନେକ ଅଫିସର ମଧ୍ୟ ଇଚ୍ଛା ମୃତ୍ୟୁ ବର ପାଇଥିଲେ, ମାନେ ଇଚ୍ଛା ଅବସର ବର ପାଇଥିଲେ। ଇଚ୍ଛା ମୃତ୍ୟୁ ତ ଆମେ କହିବାନି, ଠିକ୍ ହେବନି, ଇଚ୍ଛା ଅବସର ମାନେ କ'ଣ? ମୋ ଇଚ୍ଛା ହେଲା ପରେ ମୁଁ ଅବସର ନେବି। ମୋର 60 ହେଇଛି, ତଥାପି ମୁଁ କୌଣସି ଡିପାର୍ଟମେଣ୍ଟରେ ଏକ୍ସଟେଣ୍ଡ କରିକି ପୁଣି 2 ବର୍ଷ ରହିଯିବି, ପୁଣି ହେଇଛି ପୁଣି ଆଉ ଗୋଟେ କେଉଁଠିକି ଯିବି। ଏ ଯେଉଁ ଗୋଟେ ଖରାପ ପରମ୍ପରା ସୃଷ୍ଟି ହେଇଥିଲା, ଆପଣ ଯଦି ସେ ଜାଗାରେ ଯିବେ, ଗୋଟେ ନୂଆ ଅଫିସର ପାଇଁ ସ୍କୋପ୍ ସୃଷ୍ଟି ହେଲାନି, ତା'ର ଜ୍ଞାନ ବଢ଼ିଲାନି, ତା'ର ଅଭିଜ୍ଞତା ବଢ଼ିଲାନି, କାଲି ସେ ନୂଆ ନୂଆ କାମ କେମିତି କରିବ? ତେଣୁ ଏଇ ଯେଉଁ ପରମ୍ପରାଟା ଆଶା କରିବା ମୋହନ ସରକାର ଏଇ ପରମ୍ପରାଟାକୁ, କୁତ୍ସିତ ପରମ୍ପରା କହିଲେ ଭୁଲ ହେବ ନାହିଁ, ଏହାକୁ ଭାଙ୍ଗନ୍ତୁ। ଯିଏ ଅବସର ନିଅନ୍ତି ତାଙ୍କ ଘର ବସନ୍ତୁ, ଯଦି ସେ କିଛି ଖାଇ ପିଇ ମାନେ ଦୁର୍ନୀତି କରିଛନ୍ତି ତାଙ୍କ ବିରୁଦ୍ଧରେ ତଦନ୍ତ ହେଉ। ରାଜ୍ୟବାସୀ ଯେଉଁ ଆସ୍ଥା, ଯେଉଁ ଆଶା ବିଶ୍ୱାସ ନେଇକି ସରକାରଙ୍କୁ ଭୋଟ ଦେଇଛନ୍ତି ଯେ ବହୁତ କିଛି ବଦଳିବ ବୋଲି, ତେଣୁ ଏଇ ବଦଳବାଟା ପ୍ରଥମେ ପ୍ରଶାସନିକ ସ୍ତରରୁ ଆରମ୍ଭ ହେବ ବୋଲି ଆଶା କରିପାରିବା।